ପଞ୍ଜଶୀରରେ ଘମାଘୋଟ ଲଢ଼େଇ। ପଞ୍ଜଶୀର ସେନା ଓ ତାଲିବାନ ମଧ୍ୟରେ ଚାଲିଛି ଲଢ଼େଇ। ତାଲିବାନ ଉପରେ ଆକ୍ରମଣ କରୁଛନ୍ତି ମୁଜାହିଦିନ ଯୋଦ୍ଧା। ପ୍ରତ୍ୟେକ ଜିଲ୍ଲାରେ ଚାଲିଛି ଯୁଦ୍ଧ। ତାଲିବାନକୁ ଚାରିପଟୁ ଆକ୍ରମଣ କରୁଛନ୍ତି ପଞ୍ଜଶୀର ଯୋଦ୍ଧା। ଯୁଦ୍ଧ ଆରମ୍ଭ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଏନ୍ଆର୍ଏଫ୍। ବିଜୟ ଆମ ନିକଟତର ବୋଲି କହିଛି ମାସୁଦ ସେନା। ଗତକାଲି ତାଲିବାନ ପଞ୍ଜଶୀରକୁ କବ୍ଜା କରିଛି ବୋଲି କହିଥିଲା, ହେଲେ ଅହମ୍ମଦ ମାସୁଦ ଏହାକୁ ଖଣ୍ଡନ କରିଥିଲେ। ଆଜି ପୁଣି ଥରେ ଲଢ଼େଇ ଜୋରଦାର କରିଛି ଏନ୍ଆର୍ଏଫ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗତକାଲି କଥା ଯଦି କହିବା, ତାଲିବାନ ଦାବି କରିଥିଲା ଯେ ପଞ୍ଜଶୀରକୁ ସେମାନେ ଅକ୍ତିଆର କରିଛନ୍ତି ଏବଂ ସେଠାରେ ବିଜୟ ପତାକା ମଧ୍ୟ ଉଡ଼ାଇଥିଲା। ଆଜି ସେଠାରେ ଘମାଘୋଟ ଲଢ଼େଇ ଚାଲିଛି, ଇଏ ନେଇ ସୂଚନା ଯାହା ହସ୍ତଗତ ହେଉଛି ଏବଂ ମାସୁଦ ସେନା ତରଫରୁ କୁହାଯାଉଛି ଯେ ବିଜୟ ଆମ ନିକଟତର, ଅର୍ଥାତ୍ ପଞ୍ଜଶୀର ତାଲିବାନଙ୍କ ଉପରେ ବିଜୟ ହେଉଛି ନିକଟତର ମାସୁଦ ସେନାର ବୋଲି ମାସୁଦ ସେନା ତରଫରୁ କୁହାଯାଉଛି। ତ ପ୍ରକୃତରେ ଏ ପଞ୍ଜଶୀରକୁ ନେଇ ଯେଉଁ ଛକା ପଞ୍ଝା ଲାଗି ରହିଛି, ଆପଣ ଏ ସ୍ଥିତିକୁ କିଭଳି ବିଶ୍ଳେଷଣ କରୁଛନ୍ତି? ଗୋଟିଏ ପଟେ ତାଲିବାନ କହୁଛି ପଞ୍ଜଶୀରକୁ ସେମାନେ ଅକ୍ତିଆର କରିଛନ୍ତି, ଅନ୍ୟପଟେ ମାସୁଦ ସେନା କହୁଛି ଯେ ବିଜୟ ଆମ ନିକଟତର। ଇଏ ସ୍ଥିତିକୁ ଆପଣ କିଭଳି ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ତା ଭିତରେ ଚାଲିଛି, ମାନେ ଉତ୍ତର ପ୍ରତ୍ୟୁତ୍ତର ଚାଲିଛି, ତା ଭିତରେ କ୍ଲେମ କାଉଣ୍ଟର କ୍ଲେମ ଚାଲିଛି। ସେମାନେ ସମସ୍ତେ କ୍ଲେମ କରୁଛନ୍ତି ଆମେ ଜିତି ସାରିଲୁଣି। ତେଣୁ ତାଲିବାନ କଥାଟାକୁ ବିଶ୍ୱାସ ଲୋକ କାହିଁକି କରିବା ଆରମ୍ଭ କରିଦେଇଥିଲେ କାଲି? କାରଣ ପାକିସ୍ତାନର ଗୋଇନ୍ଦା ସଂସ୍ଥାର ମୁଖ୍ୟ ଜେନେରାଲ ହମିଦ ଯେତେବେଳେ ପହଞ୍ଚନ୍ତି କାବୁଲରେ ଏବଂ ସମସ୍ତ ଅପରେସନକୁ ସେଠି ଦେଖୁଛନ୍ତି, ତାପରେ ଡ୍ରୋନ୍ ଆଟାକ୍ ଆଉ ଏୟାର ପାୱାର ମଧ୍ୟ ୟୁଜ କରାହେଇଛି ବୋଲି ଶୁଣାଗଲା। ତେଣୁ ସମସ୍ତେ ଡର ଥିଲା ଯୋଉଟା ଯେ ପଞ୍ଜଶୀର ଭ୍ୟାଲିକୁ ତାଲିବାନ ତାର ନିଜ କ୍ଷମତାରେ ଅକ୍ତିଆର କରିପାରିବ ନାହିଁ। ତେଣୁ ପାକିସ୍ତାନର କ୍ଷମତାକୁ ବ୍ୟବହାର କରି ହୁଏତ ସେମାନେ ପଞ୍ଜଶୀରର ମୁଖ୍ୟ ବା ତାଙ୍କର ଯିଏ କେନ୍ଦ୍ରସ୍ଥଳୀ ଅଛି ବା ତାଙ୍କ କ୍ୟାପିଟାଲ ଅଛି, ରାଜଧାନୀ ଅଛି, ତାକୁ ମଧ୍ୟ କ୍ୟାପଚର କରିଛନ୍ତି ବୋଲି କାଲି କ୍ଲେମ ହେଲା। ଏବଂ ଅଲରେଡି ଆଗରୁ ମେସେଜ ଚାଲିଥିଲା ଯେ ପଞ୍ଜଶୀର ଭ୍ୟାଲିକୁ ଚାରିକଡ଼ରୁ ଘେରି ନେଇଛନ୍ତି ତାଲିବାନ ଏବଂ ତାଙ୍କର ମୁଖ୍ୟ ଫାଟକ ଯୋଉ ଦ୍ୱାର ଯୋଉଠୁ ପାଣି, ଖାଦ୍ୟ କିମ୍ବା ଔଷଧର ଯିବା ଆସିବା ହୁଏ ବାହାର ରାଜ୍ୟମାନଙ୍କ ସହିତ, ସେଠୁ ସେ ଜାଗାକୁ ବନ୍ଦ କରିଦେଇଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଯୋଉ ବର୍ତ୍ତମାନ ମିଡିଆରେ ଯୋଉ କ୍ଲେମ ଆଉ କାଉଣ୍ଟର କ୍ଲେମ ଚାଲିଛି ଯେ ଆମେ ଜିତି ସାରିଲୁଣି, ଆପଣ ଜିତି ନାହୁଁ, ଜିତିବା ବାକି ଅଛି, ତେଣୁ ଏସବୁରେ ଡର ଥିଲା। କାଲି ମଧ୍ୟ କିଛି ଖବର, ଉଡା ଖବର ଆସିଲା ଯେ ଅହମ୍ମଦ ମାସୁଦକୁ ମଧ୍ୟ ଧରି ନେଇଛନ୍ତି ତାଲିବାନ, କିଏ କହିଲେ ନାହିଁ ତାଙ୍କୁ ମାରି ଦେଇଛନ୍ତି। ତେଣୁ ଏଭଳି ଖବର ମଧ୍ୟ ଆସିଲା। ତେଣୁ ଏ ପରିସ୍ଥିତିରେ କ୍ଲିୟର ଜଣା ପଡୁନାହିଁ କିଛି। ତାଲିବାନ ଏ ଶୀଘ୍ର କାହିଁକି ଡିକ୍ଲେୟାର କରିବାକୁ ଚାହୁଁଛି ଯେ ପଞ୍ଜଶୀର ଉପରେ ବିଜୟ ପାଇଲେ, କାରଣ ସେ ଯଥାଶୀଘ୍ର ସରକାର ଗଠନ କରିପାରିବେ।
ନିଶ୍ଚିତ ରୂପେ ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି, ଯେହେତୁ ତାଲିବାନ ସରକାର ଗଠନ କରିବାକୁ ଯାଉଛି, ସେଥିପାଇଁ ସେ ପଞ୍ଜଶୀର ଉପରେ ଅକ୍ତିଆର କରିଛି, ଇଏ ଖବର ମଧ୍ୟ ପ୍ରଚାର କରିବାକୁ ଚାହୁଁଛି। ଏବଂ ମାସୁଦ ସେନା ତରଫରୁ ବାରମ୍ବାର, ଅହମ୍ମଦ ମାସୁଦ ମଧ୍ୟ ବାରମ୍ବାର କହୁଛନ୍ତି ଏ ଖବର ହେଉଛି ମିଛ ଏବଂ ଏପର୍ଯ୍ୟନ୍ତ ପଞ୍ଜଶୀର ତାଲିବାନଙ୍କ କବ୍ଜାକୁ ଯାଇନାହିଁ ଏବଂ ଇଏ ଯୁଦ୍ଧ ମଧ୍ୟ ସହଜ ହେବ ନାହିଁ ବୋଲି ଯାହା ମାସୁଦ ସେନା ତରଫରୁ କୁହାଯାଇଛି। ଆଜି ମଧ୍ୟ ଯାହା ମାସୁଦ କହିଛନ୍ତି ଯେ ବିଜୟ ଆମ ନିକଟତର, ଅର୍ଥାତ୍ କହିପାରିବା ପ୍ରଫେସର ଦାସ, ଯଦି ବା ପୁରା ପଞ୍ଜଶୀରକୁ ନହେଲେ ବି ଯଦି ଅଧା ପଞ୍ଜଶୀରକୁ ବି ଅକ୍ତିଆର କରିଛି ତାଲିବାନ, ତାହେଲେ ଏବେ ପର୍ଯ୍ୟନ୍ତ ସ୍କୋପ ରହିଛି ମାସୁଦ ସେନା ପାଖରେ ପୁଣି ଥରେ ପଞ୍ଜଶୀରକୁ ନିଜ ଅକ୍ତିଆରକୁ ଆଣିବା ପାଇଁ?
ତାହାର ବର୍ତ୍ତମାନ କ୍ଲାରିଟି ବା କ୍ଲିୟର ପିକ୍ଚର ଆମ ପାଖରେ ଯଦିଓ ନାହିଁ, କିନ୍ତୁ ଆମେ ଏତିକି ଜାଣିପାରୁଛେ ଯେ ପଞ୍ଜଶୀର ଭ୍ୟାଲିରେ ସେ ଯେଉଁମାନେ ବି ଯୁଦ୍ଧ କରୁଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଛନ୍ତି, ସେମାନେ ତାଲିବାନକୁ କେବେ ବି ତାଲିବାନ ଆଗରେ ସରେଣ୍ଡର କରିବେ ନାହିଁ ବୋଲି ଶପଥ ନେଇଛନ୍ତି। ଏ କଥାଟା କ୍ଲିୟର। ଦ୍ୱିତୀୟ କଥା ହଉଛି ତାଲିବାନ ଖୁବ ଶୀଘ୍ର କ୍ଲେମ କରିବା ଉଦ୍ଦେଶ୍ୟଟା ଆମେ ଜାଣିଛୁ ଅଲରେଡି। ତୃତୀୟ କଥା ହଉଛି ମସୁଦ ଯେପର୍ଯ୍ୟନ୍ତ ଅଛନ୍ତି, ସାଲେ ଯେପର୍ଯ୍ୟନ୍ତ ଅଛନ୍ତି, ସେମାନେ ମତେ ଲାଗୁନି ତାଲିବାନ ସହିତ ମିଳିକି ସନ୍ଧି କରି କିଛି କରିବେ। ତେଣୁ ସନ୍ଧିର ପ୍ରସ୍ତାବ ଆଗରୁ ଦିଆଯାଇଥିଲା, କିନ୍ତୁ ତାଲିବାନ କହିବା କଥା ଯେ ସନ୍ଧି ପଞ୍ଜଶୀର ଭ୍ୟାଲିର ଲୋକମାନେ ମନା କରିଛନ୍ତି ଆମ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ, କିନ୍ତୁ ଆମେ ଆଶା କରୁଛୁ ଶାନ୍ତି ଆସିବା ପାଇଁ। ତାଲିବାନର ମୁଖପାତ୍ର ଯୋଉ କାବୁଲରେ କଥା କହୁଛନ୍ତି, ଗ୍ରାଉଣ୍ଡରେ ତାଙ୍କର ସୈନ୍ୟମାନେ ବା ତାଙ୍କର ଆତଙ୍କବାଦୀ ମାନେ, ସନ୍ତ୍ରାସବାଦୀ ମାନେ ସେଭଳି କାର୍ଯ୍ୟ କରୁନାହାନ୍ତି। ତେଣୁ ତାଙ୍କର ଦିଟା ମୁଖା ବର୍ତ୍ତମାନ ତାଲିବାନର ଅଛି। ତେଣୁ କେଉଁ ମୁଖାଟା ଠିକ ସରକାର ଗଠନ ପରେ ହୁଏତ ବହୁତ କ୍ଲାରିଟି ଆସିବ। କିନ୍ତୁ ପଞ୍ଜଶୀରର ଲଢେଇ ଯାହା ଜଣାପଡୁଛି ଏପର୍ଯ୍ୟନ୍ତ ସରିନାହିଁ, ନିର୍ଣ୍ଣାୟକ ଲଢେଇ ବାକି ଅଛି।
ନିଶ୍ଚିତ ରୂପେ ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି ପଞ୍ଜଶୀରର ଲଢ଼େଇ ଏପର୍ଯ୍ୟନ୍ତ ସରିନାହିଁ, ନିର୍ଣ୍ଣାୟକ ଲଢ଼େଇ ବାକି ଅଛି ଏବଂ ତାଲିବାନଙ୍କ ପାଇଁ ଇଏ ପଞ୍ଜଶୀର କେବେ ବି ସହଜ ବିଜୟ ହେବ ନାହିଁ, ଏ କଥା ତ ପୁରାପୁରି ସ୍ପଷ୍ଟ ଭାବରେ ଜଣାପଡୁଛି। କାରଣ ଗତକାଲି ମଧ୍ୟ ତାଲିବାନ ତରଫରୁ କ୍ଲେମ୍ କରାଯାଇଥିଲା ଯେ ପଞ୍ଜଶୀରକୁ ସେମାନେ ଅକ୍ତିଆର କରିଛନ୍ତି, କିନ୍ତୁ ଆଜି ପୁଣି ଥରେ ସେଠାରେ ଘମାଘୋଟ ଯୁଦ୍ଧ, ଘମାଘୋଟ ଲଢ଼େଇ ଚାଲିଛି ଏବଂ ମାସୁଦ ସେନା ତରଫରୁ କୁହାଯାଇଛି ଯେ ବିଜୟ ଆମ ନିକଟତର, ତାଲିବାନଙ୍କ ଉପରେ ଭାରି ପଡୁଥିବା କଥା ମାସୁଦ ସେନା ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ।